କଲେ। ରାଜ୍ୟଭାର ଦେବେ ବୋଲି।
ରାମଚନ୍ଦ୍ରରେ କାଟେ ସୁବର୍ଣ୍ଣ ଝରିରେ ନୀଳ ନରୁଚଇ ବୀର। ବନେ ଝରଣାର ପାଣି ରାମଚନ୍ଦ୍ରରେ କାଟିବୁ। ସୁବର୍ଣ୍ଣ ପଲଙ୍କ ପରେ ନିଦାନ ବନେ ପତାକା କରି ରାମଚନ୍ଦ୍ରରେ କାଟିବୁ। ସୁବର୍ଣ୍ଣ କଠାଉ ପିନ୍ଧି ଚାଲୁଥିଲୁ ରଜନୀକେ। ବନେ ଖାଲି ପାଦ କରି ରାମଚନ୍ଦ୍ରରେ କାଟିବୁ। ଲକ୍ଷ୍ମଣ ସୀତାକୁ ନେଇ ବନେ ଯାଉଛୁ ହେ ତୁହି। ମୁଇଁ କେମନ୍ତେ ବଞ୍ଚିବି ରାମଚନ୍ଦ୍ରରେ ଏତେ କବି। 14 ବରଷ ରାମ ବନେ ଯାଉଛୁ ହେ ତୁହି। ବନେ ଆନନ୍ଦ ନରେନ୍ଦ୍ର ରାମଚନ୍ଦ୍ରରେ ପାଦେ। ଶ୍ରୀରାମ ବନକୁ ଯିବା ଶୁଣି କାନ୍ଦି କହନ୍ତି କୌଶଲ୍ୟାଣୀ।
ମାତାଙ୍କ ବଚନ ରାମ ଶୁଣି ଆଶ୍ୱାସି କହନ୍ତି ରଘୁମଣି। ଜନ୍ମ ତୁମେ ଦେଲ କର୍ମ ଆମ୍ଭର। ଦୋଷ କର କିମ୍ବା ଠାକୁରାଣୀ ଗୋ ମାଏ ଶୁଣ, ବନେ ନ ଗଲେ ହୋଇବ ସତ୍ୟ ଭଗ୍ନ। ପିତା ବଚନକୁ ପାଳେ ଯେହି, ଉତ୍ତମ ପୁତ୍ର ତାହାକୁ କହି। ପିତାଙ୍କର ବାଣୀ ନ ରଖେ ଯେ ପ୍ରାଣୀ। ସେ ପାପରୁ ମୁକ୍ତି ହେବ କାହିଁ ଗୋ ଗର୍ଭଧାରୀ, ଗୁରୁ ବଚନ କି ରୂପେ ଭାଙ୍ଗି ପାରି।
ଆଉ ଏତେ କହୁମାପ ତୁନି ହେଲେ ଶ୍ରୀ ରାମ
ଲକ୍ଷ୍ମଣଙ୍କୁ ଚାହିଁ କୌଶଲ୍ୟା କହି।
ନନ୍ଦ ନରେନ୍ଦ୍ର ଗୀତେ ବୋଲେ ହେ ଠାକୁରାଣୀ କୁମ୍ଭ ଦାସ ଲକ୍ଷ୍ମଣ ଧର ମନେ।
ରାମ ବନ ଯିବା ଶୁଣି କୌଶଲ୍ୟା ରାଣୀ। ପୁତ୍ର କୋଳେ ଧରି କାନ୍ଦି କହେ ମଞ୍ଜୁବାଣୀ, ଲୁଚି ଯାଇ ମୁଖ ତୋରା। ଶିକ୍ଷା ପାଇ ଧନ ଯାଉ ମନ ତୋରା।
ମନେ କାହାକୁ ମାଗିବୁ?
ଦେଖୁଛି ତୋର ମୁଖ, କିଛି ନ କରିଣ କହି ଖାଅ ମୋର ପାଖ ଦେଖୁ।
ବିଚାରି
ଘରକୁ ଯା।
ଚିନ୍ତାରେ ବେଳୁ ବେଳ ସନ୍ତାପ ବଢ଼ିଲା, ହୃଦ ଫାଟି ଯାଉଅଛି।
ବିକଳେ ମୁଁ କହିଲେ।
ଏଇଠି ବଇ।
ଦଣ୍ଡ ଶିଉଳିକୁ ହେ ଭାନୁ କଣ।
ସତ୍ୟ ଭଗ୍ନ ପଥେ। ହେ ଅନଙ୍ଗ କହେ ଶ୍ରୀନାଥ ପାଦେ ସତ୍ୟ ଭଗ୍ନ। ମାତାଙ୍କୁ
ପ୍ରବୋଧ କରି କହନ୍ତି ରାଘବ। ହେ ବିଧାତା ଭଲା ଲିଖନ କେ ଆନ କରିବ।
ଚରନ୍ତେ
ଆସିବି ଗୋ ମାତ। ହେ ସୁକଲ୍ୟାଣ ଆଜ୍ଞା
ଦିଅ।
ହେ ମାତା କରିମା।
ପ୍ରଭୁ।